ନମସ୍କାର, ଜୟ ଜଗନ୍ନାଥ। ଆଜି ତାହେଲେ ଆମେ ବିନା ପିଆଜ ରସୁଣରେ ଘୁଗୁନି ବା ମଟର ତରକାରୀ ସହିତ ପୁରି ବନେଇବା। ପ୍ରଥମେ ପୁରି ବନେଇବା ପାଇଁ ମୁଁ 1/4 କପ୍ ସୁଜି ନେଉଛି ଏବଂ ସୁଜିରେ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଟିକେ ସମୟ ବତୁରେଇ ଦେଉଛି। ତାପରେ ସେଥିରେ ମୁଁ 1 କପ୍ ଅଟା ନେଉଛି ଏବଂ ଅଧା କପ୍ ନେଉଛି ମଇଦା। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଏବଂ ଏଥିରେ 2 ବଡ଼ ଚାମଚ ତେଲ ମୁଁ ଦେଇ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଡ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଡଟି ପୁରା ନରମ ହେବ ନାହିଁ, ଟିକେ ଶକ୍ତ ରହିବ ଏବଂ ତାକୁ ଭଲ ଭାବରେ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ପୁରି ବେଲିବା ଆରମ୍ଭ କରିବା। ଅଳ୍ପ ତେଲ ଦେଇ ଗୋଳା ଗୁଡ଼ିକୁ ନେଇ ଆମେ ଭଲ ଭାବରେ ପୁରି ବେଲିବା। ତେଲ ପୁରା ଗରମ ହେଇଯାଇଛି। ଏବେ ଏଥିରେ ପୁରୀକୁ ଛାଣିବା। ଯେହେତୁ ଏଥିରେ ସୁଜି ମିଶିଛି, ତ ପୁରୀ ଗୁଡ଼ିକ ବହୁତ କ୍ରିସ୍ପି ହେବ। ତ ଏଇ କ୍ରିସ୍ପି ପୁରୀମାନଙ୍କ ସହିତ ଆଜି ଆମେ ବିନା ପିଆଜ ରସୁଣରେ ତିଆରି ଘୁଗୁନି ବନେଇବା ବା ମଟର ତରକାରୀ ବନେଇବା। ଘୁଗୁନି ବା ମଟର ତରକାରୀଟି ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରଣାଳୀରେ ତିଆରି ହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ତାହେଲେ ଆପଣ ଡିସଲାଇକ୍ କରିପାରନ୍ତି। ଏବେ ଘୁଗୁନି ପ୍ରସ୍ତୁତ କରିବା। ଘୁଗୁନି ପ୍ରସ୍ତୁତ ପାଇଁ ମୁଁ ରାତିରେ ମଟରକୁ ବତୁରେଇ ରଖିଥିଲି ଏବଂ ଏବେ ତାହାକୁ ମୁଁ 3ଟି ହୁଇସିଲ୍ ଦେଇ ପ୍ରେସର କୁକ୍ କରିନେଇଛି। ଲୁଣ ହଳଦୀ ମଧ୍ୟ ଦେଇ ଦେଇଥିଲି। ଏବେ ତା'ର କରି ପ୍ରସ୍ତୁତ କରିନେବା। ଗୋଟେ କଢ଼େଇରେ ତେଲ ଦେଇ ଏଥିରେ ପ୍ରଥମେ ମୁଁ ହେଙ୍ଗୁ ଦେଉଛି। ତାପରେ କ୍ରସ୍ଡ ମୁଁ ଦେଉଛି ଧନିଆ, ଯେଉଁଟାକି ଦର ଛେଚା ହେଇଛି। ସେମିତି ସୌମ୍ପ ମଧ୍ୟ ଦର ଛେଚା ହେଇଛି ଏବଂ ଜିରା ମଧ୍ୟ ମୁଁ ଦର ଛେଚା କରିନେଇଛି। ଏବେ ଏଥିରେ 1 ଚାମଚ ମୁଁ ଦେଉଛି ଛେଚା ଅଦା ଏବଂ ଛେଚା ଲଙ୍କା। ସବୁଗୁଡ଼ିକୁ ମୁଁ ଦେଖନ୍ତୁ ଛେଚିକି ନେଇଛି, ମୁଁ ଏଗୁଡ଼ାକୁ ପେଷ୍ଟ ବନେଇ ନାହିଁ। ଏବେ ଏଥିରେ 2 ଚାମଚ ଦେଉଛି ବେସନ ଏବଂ ତାକୁ ଭଲ ଭାବରେ ମସଲା ସହିତ ମିଶାଉଛି। ଦେଖନ୍ତୁ, ବେସନ ତେଲ ସହିତ ଭଲ ଭାବରେ ମିଶିଗଲା ପରେ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଆମେ ଗୋଟେ ଟମାଟୋର ପ୍ୟୁରି ଦେଇଦେବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଆମେ ବଏଲ୍ କରି ରଖିଥିବା ମଟରକୁ ଏବେ ମିଶାଇଦେବା। ଅଳ୍ପ ପାଣି ଦେଇ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏହା ଫୁଟିଗଲା ପରେ ଏଥିରେ ଧନିଆ ପତ୍ର ଦେଇ ୟାକୁ ଓହ୍ଲାଇ ନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ସୁନ୍ଦର ଆମର ମଟର ତରକାରୀ ବା ଘୁଗୁନି ତିଆରି ହେଇଗଲା। ତ ଏହାକୁ ପୁରି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଶ୍ରାବଣ ମାସର ସୋମବାର ପାଇଁ ଏଇଟା ସ୍ପେଶାଲି ତିଆରି ହେଇଛି। ତ ଆପଣ ଏହାକୁ ଯେକୌଣସି ପୂଜା ବ୍ରତରେ ବନେଇକି ମଧ୍ୟ ଖାଇପାରିବେ। Thanks for watching.